ସ୍ୱାଗତ ସମସ୍ତଙ୍କୁ ଆଜିର ଏ ଭିଡ଼ିଓ ଆଲୋଚନାକୁ, ଯେଉଁଥିରେ ମୁଁ ଗତଥର MOD 13 ଯେଉଁ ଥିଲା ଆମର ତୁଳନାତ୍ମକ ସାହିତ୍ୟ, ତା ଉପରେ କିଛି ସିଲେକ୍ଟିଭ୍ କୋଶ୍ଚିନ୍ ଦେଇଥିଲି। ଆପଣମାନେ ମଧ୍ୟ ପସନ୍ଦ କରିଛନ୍ତି। ତେଣୁ ମୁଁ 14 ନମ୍ବର ଯେଉଁ ପେପର ରହିଛି OSOU Odia MA ପାଇଁ, ଯେଉଁଟାକି ଆମର ଲୋକ ସାହିତ୍ୟ ଫୋକଲୋର ଉପରେ ରହିଛି, ତା ଉପରେ ମୁଁ କିଛି 15ଟା ଖଣ୍ଡେ ସିଲେକ୍ଟିଭ୍ କୋଶ୍ଚିନ୍ ଦେବି, ଯେଉଁଟାକି ଆପଣଙ୍କର 10 ମାର୍କସ୍ କୋଶ୍ଚିନ୍ କିମ୍ବା 50 ମାର୍କସ୍ କୋଶ୍ଚିନ୍ ହିସାବରେ ଆସିପାରେ। ତ ଯେଉଁ ମାର୍କ କୋଶ୍ଚିନ୍ ଆସିବ, ସେଇ ହିସାବରେ ଆପଣଙ୍କର ଲେଖାଟା ଟିକେ କମ୍ ବେଶୀ ଶବ୍ଦ ଭିତରେ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, କାରଣ ଏଇରେ ଯେଉଁ ପ୍ରଶ୍ନ ଦେବି ସେଇଟା 10ରେ 10 ମାର୍କସ୍ ବି ଦିଆଯାଇପାରେ ଏବଂ 15 ମାର୍କସ୍ ବି ଦିଆଯାଇପାରେ। ଠିକ୍ ଅଛି? ତ କେବଳ ସେଇ ଟପିକ୍ ଗୁଡ଼ାକୁ ଜାଣିକି କହିଦେଉଛି ଯେ ସେଇ ଟପିକ୍କୁ ବେସ୍ କରିକି ଆପଣ ପଢ଼ିବେ। ଠିକ୍ ଅଛି? ତ ଡେରି ନକରି ଆରମ୍ଭ କରିବା। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, ସଂସ୍କୃତିର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ ସମ୍ପର୍କରେ ଦର୍ଶାଅ। ସଂସ୍କୃତିର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ ସମ୍ପର୍କରେ ଦର୍ଶାଅ। ତୃତୀୟ ପ୍ରଶ୍ନ ହେଉଛି, ଶ୍ରୀ ଜଗନ୍ନାଥଙ୍କର ଦୈନନ୍ଦିନ ସେବା ବିଧି ଦର୍ଶାଅ। ଶ୍ରୀ ଜଗନ୍ନାଥଙ୍କର ଦୈନନ୍ଦିନ ସେବା ବିଧି ଦର୍ଶାଅ। ରଥଯାତ୍ରା ସମ୍ପର୍କରେ ମଧ୍ୟ ପ୍ରଶ୍ନ ଆସିପାରେ। ହେଲା। ତୃତୀୟ ପ୍ରଶ୍ନ ରହିବ, ଓଡ଼ିଶାର ବାଣିଜ୍ୟ ସଂସ୍କୃତି କିପରି ବିସ୍ତାର ଲାଭ କରିଥିଲା? କିପରି ବିସ୍ତାର ଲାଭ କରିଥିଲା? ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଧର୍ମଧାରା ଓ କଳା ସ୍ଥାପତ୍ୟ ଉପରେ ବିବରଣୀ ପ୍ରଦାନ କର। ଓଡ଼ିଶାର ଧର୍ମଧାରା ଏବଂ କଳା ସ୍ଥାପତ୍ୟ ଉପରେ ବିବରଣୀ ପ୍ରଦାନ କର। ପରବର୍ତ୍ତୀ ପ୍ରଶ୍ନ ରହିବ, ଓଡ଼ିଆ ଲୋକଗୀତର ସ୍ୱରୂପ ଦର୍ଶାଅ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପଡ଼ିବାର ବହୁତ ସମ୍ଭାବନା ରହିଛି। ଓଡ଼ିଆ ଲୋକଗୀତର ସ୍ୱରୂପ। ତିନିଟା ଟପିକ୍ ତୁମର ଇମ୍ପୋର୍ଟାଣ୍ଟ ରହୁଛି। ଦେଖ, ଲୋକଗୀତ ଗୋଟେ, ଲୋକ ନାଟକ ଗୋଟେ ଏବଂ ଲୋକ କାହାଣୀ। ହେଲା, ଲୋକଗୀତ, ଲୋକ ନାଟକ ବା ନୃତ୍ୟ ଯେଉଁଟା ରହୁଛି ଏବଂ ଲୋକ କାହାଣୀ, ତିନିଟା ଇମ୍ପୋର୍ଟାଣ୍ଟ। ତାପରେ ତୁମର ଆସିବ, ଲୋକ କାହାଣୀ ସୃଷ୍ଟିର ଉଦ୍ଦେଶ୍ୟ ଦର୍ଶାଅ। ଲୋକ କାହାଣୀ ସୃଷ୍ଟିର ଉଦ୍ଦେଶ୍ୟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଡ଼ିବାର ବହୁତ ସମ୍ଭାବନା ଅଛି, ଲୋକ ସାହିତ୍ୟ ହିଁ ଗଣ ସାହିତ୍ୟ ବା ଲୋକମାନଙ୍କର ସାହିତ୍ୟ ଲୋକ ସାହିତ୍ୟ, ଲୋକ ସାହିତ୍ୟ ହିଁ ଗଣ ସାହିତ୍ୟ ଯଥାର୍ଥତା ପ୍ରତିପାଦନ କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାରମ୍ବାର କହୁଛି, ପଡ଼ିବାର ବହୁତ 99% ସମ୍ଭାବନା ରହିଛି। ଏଇ ପ୍ରଶ୍ନ ଆସିପାରେ, ହୁଏତ 10 ମାର୍କସରେ ଆସେ କିମ୍ବା 15 ମାର୍କସରେ ଆସିବ, କିନ୍ତୁ ଆସିବ। ଲୋକନାଟକର ସଂଜ୍ଞା ଏବଂ ସ୍ୱରୂପ ଆଲୋଚନା କର। ସମାଜତାତ୍ତ୍ୱିକ ଦୃଷ୍ଟିକୋଣରୁ ସଂସ୍କୃତି ଓ ସମାଜ ମଧ୍ୟରେ ଥିବା ସମ୍ପର୍କକୁ ଅନୁଶୀଳନ କରିବା ପାଇଁ ଉଦ୍ଦିଷ୍ଟ ବିଭିନ୍ନ ମତବାଦ ସମ୍ପର୍କରେ ଲେଖ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଉ ଥରେ ରିପିଟ୍ କରୁଛି। ସମାଜତାତ୍ତ୍ୱିକ ଦୃଷ୍ଟିକୋଣରୁ ସଂସ୍କୃତି ଓ ସମାଜ ମଧ୍ୟରେ ଥିବା ସମ୍ପର୍କ, ସଂସ୍କୃତି ଏବଂ ସମାଜ ମଧ୍ୟରେ ଥିବା ସମ୍ପର୍କକୁ ଅନୁଶୀଳନ କରିବା ପାଇଁ ଉଦ୍ଦିଷ୍ଟ ବିଭିନ୍ନ ମତବାଦ, ବହୁତ ଗୁଡ଼ିଏ ମତବାଦ ଅଛି, ବହିରେ ଦେଖିବ ଅଛି, ବିଭିନ୍ନ ମତବାଦ ସମ୍ପର୍କରେ ଲେଖ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜନଜାତିର ଭାଷା ଓଡ଼ିଆ ଭାଷାକୁ କିପରି ସମୃଦ୍ଧ କରିଛି? ଏଇଟା ବି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଓଡ଼ିଶାର ଜନଜାତିର ଭାଷା ଓଡ଼ିଆ ଭାଷାକୁ କିପରି ସମୃଦ୍ଧ କରିଛି? ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଓଡ଼ିଆ ସାହିତ୍ୟିକଙ୍କର ସୃଷ୍ଟିରେ ଜନଜାତି ଓ ସଂସ୍କୃତି କିପରି ସ୍ଥାନିତ ହୋଇଛି ଦର୍ଶାଅ। ଓଡ଼ିଆ ସାହିତ୍ୟିକଙ୍କ ସୃଷ୍ଟିରେ ସେମାନେ ଯେଉଁ ଗଳ୍ପ ଲେଖିଛନ୍ତି, ନାଟକ ଲେଖିଛନ୍ତି ବା କବିତା ଲେଖିଛନ୍ତି, ସେଥିରେ ଜନଜାତି ଏବଂ ସଂସ୍କୃତି କିପରି ସ୍ଥାନ ପାଇଛି ତାକୁ ଲେଖେ। ଲୋକ ସଂସ୍କୃତି କିପରି ସ୍ଥାନ ପାଇଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଲୋକନାଟକରେ ରସର ପ୍ରୟୋଗ ସମ୍ପର୍କରେ ଆଲୋଚନା କର। ଯଦି ଏଇଟା ପଡ଼ିବ, ତାହେଲେ 15 ମାର୍କର ଆସିବନି, 10 ମାର୍କ କ୍ୱେଶ୍ଚିନ୍ ଆସିବ ଏଇଟା। ଓଡ଼ିଆ ଲୋକନାଟକରେ ରସର ପ୍ରୟୋଗ 5 ମାର୍କସରେ ବି ଆସିପାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଲୋକନାଟକର ପ୍ରକାର ଭେଦ ଦର୍ଶାଇ। ଏଇଟା ବି ଗୁରୁତ୍ୱପୂର୍ଣ୍ଣ ଲଙ୍ଗ କ୍ୱେଶ୍ଚିନ୍, 50 ମାର୍କସ ଯଦି ଆସିଲା, 15 ମାର୍କସ ଆସିବ ଏଇଟା। ଓଡ଼ିଆ ଲୋକନାଟକର ପ୍ରକାର ଭେଦ ଦର୍ଶାଇ ପ୍ରତ୍ୟେକ ବିଷୟରେ ସଂକ୍ଷିପ୍ତ ଆଲୋଚନା କର। ଏଠି ଯେତିକି ଲୋକଗୀତ, ଯେଉଁ ଡାଲଖାଇ, ରସରକେଲି, ବିଭିନ୍ନ ପ୍ରକାର ଯାହା ଅଛି, ସେଇ ସବୁ ଜିନିଷ ବିଷୟରେ ଲେଖିବାକୁ ପଡ଼ିବ। ଓଡ଼ିଆ ଲୋକଗୀତରେ ଶ୍ରୀ ଜଗନ୍ନାଥ ଚେତନା କିପରି ପ୍ରସ୍ଫୁଟିତ ଆଲୋଚନା କର। ଓଡ଼ିଆ ଲୋକଗୀତରେ ଶ୍ରୀ ଜଗନ୍ନାଥ ଚେତନା କିପରି ପ୍ରସ୍ଫୁଟିତ ଆଲୋଚନା କର। ଏଇଟା ବି ଇମ୍ପୋର୍ଟାଣ୍ଟ, ବଟ୍ ଏଇଟା 10 ମାର୍କସ କ୍ୱେଶ୍ଚିନ୍ ଯଦି ଆସିବ। ଓଡ଼ିଆ ଲୋକ କାହାଣୀର ସାହିତ୍ୟିକ ମୂଲ୍ୟ ପ୍ରତିପାଦନ କର। ଓଡ଼ିଆ ଲୋକ କାହାଣୀର ସାହିତ୍ୟିକ ମୂଲ୍ୟ ପ୍ରତିପାଦନ କର। ଏଇଟା ଥିଲା ଶେଷ ପ୍ରଶ୍ନ। ହେଲା, ଲୋକ କାହାଣୀର ସାହିତ୍ୟିକ ମୂଲ୍ୟ ଯେଉଁଟା ରହିଛି, ସେଇଟା ବି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଲୋକସାହିତ୍ୟ ହିଁ ଗଣସାହିତ୍ୟ ଯଥାର୍ଥତା ପ୍ରତିପାଦନ କର ଏବଂ ଆପଣଙ୍କର ସମାଜତାତ୍ତ୍ୱିକ ଦୃଷ୍ଟିକୋଣରୁ ସଂସ୍କୃତି ଓ ସମାଜ ମଧ୍ୟରେ ଥିବା ସମ୍ପର୍କକୁ ଅନୁଶୀଳନ କରିବା ପାଇଁ ଉଦ୍ଦିଷ୍ଟ ବିଭିନ୍ନ ମତବାଦ। ଆଉ ଗୋଟିଏ ହେଉଛି ତୁମର ଓଡ଼ିଆ ଲୋକନାଟର ପ୍ରକାରଭେଦ, ଓଡ଼ିଆ ସାହିତ୍ୟିକଙ୍କ ସୃଷ୍ଟିରେ ଜନଜାତି ଏବଂ ସଂସ୍କୃତି କିପରି ପ୍ରସ୍ଫୁଟିତ ହୋଇଛି ଏବଂ ଶ୍ରୀ ଜଗନ୍ନାଥ ଚେତନା ଯେଭଳି ସ୍ଥାନ ପାଇଛି ସେଇଟା। ତ ଏତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ହେଲା। ଯଦି ଆଉ କିଛି ଡାଉଟ୍ ଅଛି, ତାହେଲେ ପଚାରିବ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଧନ୍ୟବାଦ।